ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବା ଦେଶରେ ଯେଉଁ ଘଟଣା ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ନେଉଳପୁର ଅଞ୍ଚଳରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଯେଉଁ ସୈୟଦ ଇଶାନ ବୁଖାରୀକୁ ନେଉଳପୁର ଅଞ୍ଚଳରୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ଆଜି STF ପକ୍ଷରୁ ଚଣ୍ଡିଖୋଲ କୋର୍ଟରେ ତାଙ୍କର ରିମାଣ୍ଡ ଆବେଦନ STF appeal କରିବ। ନିଶ୍ଚିନ୍ତ ଭାବରେ କ'ଣ ରହିଛି, ଆମର ପାଖରେ ସ୍ଥାନୀୟ ଆଇନଜୀବୀ ଅଛନ୍ତି, ସରକାରୀ ଓକିଲ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆଜି ଯେଉଁ STF ପକ୍ଷରୁ ତାଙ୍କୁ ବର୍ତ୍ତମାନ ଆବେଦନ କରାଯିବ ରିମାଣ୍ଡ ପାଇଁ, କ'ଣ କହିବେ ଆକୁ ନେଇ?
ସେ ଆମ ପାଖରେ ସ୍ପଷ୍ଟ ସୂଚନା କିଛି ନାହିଁ। ସେ କରିବାର କେତେବେଳେ ଦେବେ, କ'ଣ କରିବେ, ସେଟା STF ଉପରେ ନିର୍ଭର କରୁଛି। ସେ ଦେବେ ବା କୋର୍ଟକୁ ଜଣାଇବେ, କୋର୍ଟ ତାକୁ ରିମାଣ୍ଡ ଆଲାଉ କରିବ, କେତେ ଦିନ କରିବ ସେ କୋର୍ଟ ତାର ବିଚାର କରିବ।
କ'ଣ କ'ଣ ସବୁ ତାଙ୍କ ବିଷୟରେ ସବୁ ଦଫା ଲାଗିଛି?
ତାଙ୍କ ନାଁରେ ବିଭିନ୍ନ ଦଫା ଅଛି। 419 ଅଛି, 420 ଅଛି, 465, 67, 468, 120B IPC act ଅଛି, 67C, 66, 66 6, 66D IT ଆକ୍ଟରେ ଅଛି, ବିଭିନ୍ନ ସଙ୍ଗୀନ ଅପରାଧ ଥାନାରେ ଅଛି।
କେତେ ଦିନ ଆପଣ ମାନେ ଭାବୁଛନ୍ତି ଆପଣ ତାଙ୍କୁ?
ସେମିତି ଆମେ ଭାବିବାର କଥା ନୁହେଁ। ଇଏ ହେଉଛି ତାର ପୋଲିସ ଇନଭେଷ୍ଟିଗେସନ୍ ଉପରେ ପାର୍ଟରେ ନିର୍ଭର କରେ। ପୋଲିସ କେତେ ଦିନ ତାର ଇନଭେଷ୍ଟିଗେସନ୍ ସାରିବ, ସେ ତାର ବିଚାର କରିବ। ଆମର ସେଥିରେ କିଛି କହିବାର ନାହିଁ।
ନିଶ୍ଚିନ୍ତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, କୋର୍ଟ ବିଚାର କରିବ କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ଦେବେ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣା STF ପକ୍ଷରୁ ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଯେଉଁ ଘଟଣାକୁ ବର୍ତ୍ତମାନ ଅଧିକ ଖୋଳତାଡ଼ କଲେ ଏଇ ଯୁବକ ସମ୍ପର୍କରେ ଅଧିକ ସୂଚନା ଆସିପାରିବ। ବିଭିନ୍ନ ରାଜ୍ୟରେ ତାର ମଧ୍ୟ ପତ୍ନୀ ରହିଛନ୍ତି ଏବଂ ବିଭିନ୍ନ ରାଜ୍ୟ ସହିତ ତାର ମଧ୍ୟ ଲିଙ୍କ ରହିଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ISI ପକ୍ଷରୁ ମଧ୍ୟ ସେମାନେ ଚାଟିଂ ତା ସହିତ ଅଛି, ଯାହା ସୂଚନା ବର୍ତ୍ତମାନ ମିଳୁଛି। ଦେଖାଯାଉ ଏ ସମ୍ପର୍କରେ କୋର୍ଟ କି ପଦକ୍ଷେପ ନେବ ଏବଂ STF ଅଧିକାରୀମାନେ କିଭଳି ଭାବରେ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣିବେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।